ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଗଲା 10ଟା, 10ଟା 5 ହେଇଗଲା। ଆଉ ଏବେ ମୁଁ ଗାଧେଇକି ଜଷ୍ଟ ଆସିଲି। ଆଉ ଆସିକି ଯାଉଛି, ଆଜି ଲୁଗା ଟିକେ ଖରା ଖରା ଟିକେ ଦେଖାଯାଉଛି, ମେଘ ତ ବର୍ଷା ପଡ଼ୁନି, ତ ଲୁଗା ଗୁଡ଼ା କିଛି ବାହାରେ ଶୁଖେଇଦେବି, ଉପରେ ଛାତ ଉପରେ ଶୁଖେଇଦେବି। ତାପରେ ଆସିବି, ପୂଜା କରିବି। ଆଉ ପୂଜା ସରିଲା ପରେ ଜଳଖିଆ, ତାପରେ ରୋଷେଇ। ଲେଟ୍ ହେଇଗଲା। ସେ ଯେଉଁ ବିଲ ମାଛ, ଚୁନା ମାଛ ଆଣିଥିଲେ, ତ ତାକୁ ଧୋଇକି ତାପରେ ମୁଁ ଗାଧେଇଲି। ତ ଆଇଁଷା ଗୁଡ଼ାକ ନ ଧୋଇକି ଗାଧେଇଲେ ଭଲ ଲାଗିବନି। ତ ଆସିଲେ ପୂର୍ବରୁ ଆଣିଦେଲା ବେଳକୁ ମୁଁ ତାକୁ ଧୋଇଦେଲି। ଆଉ ବିଲରେ ଧରିଥିଲେ, ତ ଆଣିଦେଲା ବେଳକୁ ମୁଁ ଧୋଇଦେଲି। ତ ଲେଟ୍ ହେଇଗଲା ସେଥିପାଇଁ। ତ ଚାଲନ୍ତୁ, କିଛି ନାହିଁ, ଆଜି ମୁଁ ଚାଲନ୍ତୁ ଏବେ ଛାତ ଉପରକୁ ଯିବି, ଲୁଗା ସବୁ ଶୁଖେଇ ଦେଇକି ଆଉ ଆସିକି ଡେଲି ରୁଟିନ୍ ତ ଅଛି, ଆଉ ପୂଜା କରିବି, ତାପରେ ଯାଇକି ଯେଉଁ କଥା ଜଳଖିଆ ପରେ। ଚାଲନ୍ତୁ, ମୁଁ ଛାତ ଉପରକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲିର ଲୁଗା ଯେତିକି ଥିଲା ଆମ ସାର୍ ଆଣିକି ଖରାରେ ଦେଇ ଦେଇଛନ୍ତି। ଦେଖନ୍ତୁ, ଖରାରେ ଦେଇ ଦେଇଛନ୍ତି। ଆଉ ମୁଁ ଏବେ ଆଜିର ଲୁଗା ଆଣିଛି। ଆଜିର ଅଳ୍ପ ମୋର ଲୁଗା ସବୁ ଧୋଇଛି, କାଲି ମାର୍କେଟ ପିନ୍ଧି ଯାଇଥିଲି। ଆଉ ଡେଲି ୟୁଜ୍ ଲୁଗା ଦେଖନ୍ତୁ ଧୋଇକି ନେଇ ଆସିଛି। ଏବେ ତାକୁ ଶୁଖେଇଦେବି। ଚାଲନ୍ତୁ, ତାପରେ ଯାଇକି ପୂଜା କରିବି। ଆଉ ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାରିପଟେ ଲୁଗା ଶୁଖିଗଲା। ସେପଟେ ଦେଲି ଉଦା ଲୁଗା ସବୁ, ଆଉ ସେପଟେ ସବୁ ଉଦା ଲୁଗା। ଏପଟେ ଦେଖନ୍ତୁ, ବ୍ୟାଗ୍ ବି ମୁଁ ସଫା କରିନେଇଛି। ଆଉ ଏପଟେ ଦେଖନ୍ତୁ, ସବୁ କାଲିର କପଡ଼ା ସବୁ। ତ ଦେଖନ୍ତୁ, ଉପରକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଖରା ଖରା ଟିକେ ଦେଖାଯାଉଛି। ଦେଖନ୍ତୁ, ଟିକେ ଟିକେ ତ ଲୁଗାପଟା ଶୁଖିଯିବ, ସେମିତି ପୁରା ଫାଙ୍କା ନେଇ, ତ ଲୁଗାପଟା ଶୁଖିଯିବ। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯିବି, କାର୍ଯ୍ୟକ୍ରମରେ ଲାଗିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, କ'ଣ କ'ଣ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଆଜି ଜଲ୍ଦି ରୋଷେଇ ସାରିଦେବି ଭାବୁଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚୁନା ମାଛ ଭଜା ଚାଲିଛି। ଆଉ ଏତିକି ଅଛି, 500 ଚୁନା ମାଛ ଥିଲା। ତ ମୁଁ ଥରେ ଏଇଟା ବସେଇଛି, ଆଉ ଥରେ ଦେଇଦେବି, ଆଉ ତାପରେ ହେଇଯିବ। ଚୁନା ମାଛ ଟିକେ ଚଡ଼ଚଡ଼ା କରିବି। ତ ଏଇଠି ଦେଖନ୍ତୁ, ମୁଁ ତା ପାଇଁ ମସଲା ବି ରେଡ଼ି କରିଛି। ଆଉ ଏଇଠି ସୋରିଷ ମସଲା ଦେଇକି ଚଡ଼ଚଡ଼ା କରିବି। ଏଠି ଦେଖନ୍ତୁ ସୋରିଷ, ଆଉ ଏଠି ଟମାଟୋ ଗୋଟେ ନେଇ ନେଇଛି, ଆଉ ପିଆଜ ରସୁଣ ଦେଇଦେଇଛି। ତ ଚାଲନ୍ତୁ, ଏଗୁଡ଼ା ତ ହେଇ ଆସିଲା, ଆଉ ଥରେ କାଢ଼ି ଦେଇକି ମୁଁ ଆଉ ଥରେ ଦେଇଦେବି। ତାପରେ ଆଉ କ'ଣ କରିଛି ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଡାଲି ବି ଛୁଙ୍କ ଦେଇ ସାରିଛି, ଡାଲି ହେଇଯାଇଛି। ଆଉ ଏଠି ଭଜା ଗୋଟେ ମିକ୍ସ ଭଜା କରିଛି, ଭେଣ୍ଡି, ପୋଟଳ, କାଙ୍କଡ଼, ଆଳୁ ଭଜା ହେଇଯାଇଛି। ଡାଲି ଆଉ ହେବ, କରିବି ମାଛ ଚଡ଼ଚଡ଼ା। ତ ଆଜି ଏତିକି ରୋଷେଇ। ତ ବାହାରେ ଭାତ ବସେଇଛି, ଚୁଲି ଲଗେଇଛି। ଆଜି ଫାଙ୍କା କରିଛି, ତ ବାହାରେ ସେ ପାଇଁ ଚୁଲି ଲଗେଇଛି, ଭାତ ବସେଇ ଦେଇଛି। ତ ଚାଲନ୍ତୁ, ମୁଁ ମାଛ ଭାଜି ସାରେ, ତାପରେ ଚଡ଼ଚଡ଼ା କରିବି, ମୁଁ ଦେଖେଇବି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଭାତ ବି ମୁଁ ବସେଇ ଚୁଲିର ଦେଖେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଭାଜି ତ ସାରିଦେଲି। ତାପରେ ଏଠି ମାଛ ପାଇଁ ଟିକେ ସୋରିଷ ମସଲା ତାକୁ ଟିକେ ଭାଜି ନେଉଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ମାଛ ରଖିଛି, ଚୁଡ଼ଚୁଡ଼ା କରିଦେବି। ମାଛ ଚୁଡ଼ଚୁଡ଼ା ଆଉ ଡାଲି ଆଉ ତ ଭଜା। ଆଉ ଦେଖିବା ବିଲ ମାଛ କେତେ ଟେଷ୍ଟି ଲାଗୁଛି, କ'ଣ କରୁଛି। ଟମାଟୋ ବି ଗୋଟେ ଦେଇଦେଇଛି, ବଡ଼ ଟମାଟୋଟେ ଦେଇଛି, ଆଉ ପିଆଜ ରସୁଣ ଦେଇଛି। ଭାବୁଛି ତ ଟେଷ୍ଟି ଲାଗିବ। ହେଇ ଆସିଲା, ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଫୁଟିଗଲେ ମାଛକୁ ଦେଇଦେବି। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଚାଲନ୍ତୁ, ପାଣି ଫୁଟିଯାଉ ଭଲ ଭାବରେ, ତାପରେ ମୁଁ ମାଛ ଛାଡ଼ିଦେବି। ଟିକେ ମାଛ ଦେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ମାଛ ଚଡ଼ଚଡ଼ା ରେଡ଼ି ହେଇଗଲା। ପୁରା ଶୁଖା ଶୁଖା ହେବନି, ଏଇଭଳିଆ ହେବ, ଟେଷ୍ଟି ଲାଗିବ। ଦେଖନ୍ତୁ, ଚାଲନ୍ତୁ ଏବେ ମାଛ ଚୁଡ଼ଚୁଡ଼ା ରେଡ଼ି, ରୋଷେଇ କମ୍ପ୍ଲିଟ୍। ମାଛ ଚୁଡ଼ଚୁଡ଼ା ରେଡ଼ି। ଗ୍ୟାସକୁ ବନ୍ଦ କରିଦେବା।